ଇଚ୍ଛା ମୃତ୍ୟୁ ପାଇଁ ଆଇନଜୀବୀଙ୍କ ନିବେଦନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିସ୍ତେଜ ହୋଇପଡ଼ିଛନ୍ତି ଆଇନଜୀବୀ। ଯେତେବେଳେ ଜଣେ ମଣିଷ ବିପଦରେ ପଡ଼ିଥାଏ, ସେତେବେଳେ ସେ ଆଇନଜୀବୀର ସାହାଯ୍ୟ ନେଇଥାଏ। କିନ୍ତୁ ବର୍ତ୍ତମାନ ସେହି ଆଇନଜୀବୀ ନିଜେ ହିଁ ଅସୁରକ୍ଷିତ ଅଛନ୍ତି। ଓକିଲମାନେ ସବୁ ସ୍ଥାନରେ ଉଚ୍ଚ ଆସନରେ ରହି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଓକିଲମାନଙ୍କୁ ନନ୍ ବେଲ୍ ବ୍ୟବସ୍ଥା କରି ଗିରଫ କରାଯାଉଛି। ତାହା ଅତ୍ୟନ୍ତ ନିନ୍ଦାର କଥା ଅଟେ। ଏହା କରିବା ଦ୍ୱାରା ଆଇନଜୀବୀ ଓ ତାଙ୍କ ପରିବାର ପ୍ରତି ଅନ୍ୟାୟ କରାଯାଉଛି ବୋଲି ସେମାନେ କହିଛନ୍ତି। ସେଥିପାଇଁ ଏହି ନିୟମ ହଟାଯାଉ, ନଚେତ୍ ଇଚ୍ଛା ମୃତ୍ୟୁର ଅନୁମତି ଦିଆଯାଉ ବୋଲି ଆଇନଜୀବୀଙ୍କ ପକ୍ଷରୁ ଦାବି ହେଉଛି।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ଦ୍ୱନ୍ଦ୍ୱରେ ଅଛି। ତ ନିହାତି କ୍ରମେ ଯେଉଁମାନେ ସମସ୍ତେ ଆଇନଜୀବୀମାନଙ୍କ ଉପରେ ବିଶ୍ୱାସ କରୁଥିଲେ, ତ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତ ଆଇନଜୀବୀମାନେ ସମସ୍ତଙ୍କୁ ନ୍ୟାୟ ଦେଇ ଆଜି ବର୍ତ୍ତମାନ ନ୍ୟାୟ ଜାଲରେ ଆଇନଜୀବୀମାନେ ରହିଛନ୍ତି। ତ ନିହାତି କ୍ରମେ ମୁଁ ସେମାନଙ୍କ ମଧ୍ୟରୁ ଜଣେ। ଆଜି ମୁଁ ବହୁତ ଥର ଚିନ୍ତା କରି ଦୁଇ ଜଣ ବ୍ୟକ୍ତିଙ୍କ କଥା ଅନୁସରଣ କଲି, ଯିଏକି ପ୍ରବାଦ ପୁରୁଷ। ଜଣେ ହେଉଛନ୍ତି ଗୋପବନ୍ଧୁ, ଯିଏକି କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ଆଉ ଜଣେ କହିଥିଲେ ଭୀମଭୋଇ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଜଗତ ଉଦ୍ଧାର ହେଉ।" ଏଇ ଦୁଇଟା କଥାକୁ ଅନୁସରଣ କରି ମୁଁ ଆଜି ଏଇ ଜାଗାରେ ପହଞ୍ଚିଲି, ଯେ କି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ଯେ କି ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ସେ ଆଜି ସୁପ୍ରିମକୋର୍ଟର ବିଚାରପତିଙ୍କୁ ଶପଥ ପାଠ କରାଇ ତାଙ୍କୁ ସିଟ୍ରେ ଅଳଙ୍କୃତ କରାଉଛନ୍ତି। କିନ୍ତୁ ଆଜି ତାଙ୍କ ରାଜ୍ୟରେ ଯଦି ଏହିପରି ଘଟଣା ଘଟିଛି, ଏହିପରି ଦ୍ୱନ୍ଦ୍ୱରେ ଅଛି ଓଡ଼ିଶା, ନିଶ୍ଚିନ୍ତ ସେ ବିଚାର ରଖିବେ ବୋଲି।
ଘଟଣାଟା କ'ଣ?
ଘଟଣା ହେଉଛି, ଯେତେ ସବୁ ଆଇନଜୀବୀମାନେ ଅଛନ୍ତି, କେଉଁ ଜାଗାରେ ଆଇନଜୀବୀମାନେ ଆରେଷ୍ଟ ହେଲେଣି, ସେମାନଙ୍କୁ ବେଲ୍ ହେଇପାରୁନାହାନ୍ତି। ତ ବର୍ତ୍ତମାନ ସବୁ ଓଡ଼ିଶା ସାରା ଯେତେ ଆଇନଜୀବୀମାନେ ଅଛନ୍ତି, ସେମାନେ ଯଦି ସମସ୍ତେ କୋର୍ଟ ବର୍ଜନ କରିବେ, ତାହେଲେ ଜନସାଧାରଣଙ୍କର ଅନେକ କ୍ଷତି ପହଞ୍ଚିବ। ୟାକୁ ଆଧାର କରି ବର୍ତ୍ତମାନ ନିହାତି କ୍ରମେ ମୁଁ ପଦକ୍ଷେପ ନେଇଛି ଇଚ୍ଛା ମୃତ୍ୟୁ, ଯେ କି ରାଷ୍ଟ୍ରପତିଙ୍କୁ ମୁଁ ଆଜି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରୁଛି। ମୋ ଜୀବନ ବରଂ ଚାଲିଯାଉ, ମୋର ଆଇନଜୀବୀ ସଂଘ, ଆଇନଜୀବୀ ପରିବାର, ସାରା ଓଡ଼ିଶା, ତ ଏମାନେ କେମିତି ନ୍ୟାୟ ପାଇବେ, ତ ମୁଁ ଏଇ ବାବଦରେ ଆଜି କ'ଣ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରୁଛି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।